ଡିଗ୍ରୀ ଉପରେ ରାଜ୍ୟର 32 ସହରର ତାପମାତ୍ରା। ରାଜଧାନୀ ଭୁବନେଶ୍ୱର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱର ପାରଦ 43.6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ବୌଦ୍ଧ ସହରର ତାପମାତ୍ରା 43.5 ଡିଗ୍ରୀ, ଅନୁଗୁଳର ପାରଦ 43.3 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ା 42.8 ଡିଗ୍ରୀ, ବାରିପଦା 42.6 ଡିଗ୍ରୀ, ମାଲକାନଗିରି, ଟିଟଲାଗଡ଼, ଖୋର୍ଦ୍ଧା 42.5 ଡିଗ୍ରୀ, ଜଗତସିଂହପୁର 42.3 ଡିଗ୍ରୀ, ବାଲେଶ୍ୱର, ନୂଆପଡ଼ା, ତାଳଚେର ଏବଂ ସମ୍ବଲପୁର 42.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଭବାନୀପାଟଣା, ବଲାଙ୍ଗୀର, ନୟାଗଡ଼, ଢେଙ୍କାନାଳ ସହରର ତାପମାତ୍ରା 42 ଡିଗ୍ରୀ ରହିଛି। ଯାଜପୁର ଏବଂ ପାରଳାଖେମୁଣ୍ଡିରେ 41.8 ଡିଗ୍ରୀ, ହୀରାକୁଦ 41.6 ଡିଗ୍ରୀ, କେନ୍ଦ୍ରାପଡ଼ା, କଟକ ଓ ସୁନ୍ଦରଗଡ଼ 41.4 ଡିଗ୍ରୀ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ରାଜ୍ୟକୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଶୁକ୍ରବାର ପାଇଁ ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ବୌଦ୍ଧ ଜିଲ୍ଲା ପାଇଁ ସିଭିୟର ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ନୂଆପଡ଼ା, ମାଲକାନଗିରି, କୋରାପୁଟ, ଗଜପତି, କନ୍ଧମାଳ, କେନ୍ଦୁଝର ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 21 ତାରିଖ ଯାଏ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିପାରେ। ତେବେ 20 ତାରିଖ ପରେ ପାଗ ବଦଳିବା ସହ 21ରୁ ବର୍ଷାର ସମ୍ଭାବନା ଅଛି। ବିଶେଷ କରି ଝଡ଼ ତୋଫାନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଅଛି। କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିପାରେ।
ପ୍ରବଳ ଖରା ଗରମରେ ସିଝୁଛି ସାରା ଓଡ଼ିଶା। ପାରଦ ଛୁଇଁଲାଣି 43 ଡିଗ୍ରୀ। ସେପଟେ ଆହୁରି 4 ଦିନ ଧରି ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆଶ୍ୱସ୍ତିକର କଥା ହେଉଛି ଯେ ହିଟ୍ ୱେଭ୍ରେ ବ୍ରେକ୍ ଲଗାଇବ କାଳବୈଶାଖୀ ବର୍ଷା। 21 ତାରିଖଠାରୁ ପାଣିପାଗର ମିଜାଜ ବଦଳିବ ଏବଂ ସାରା ରାଜ୍ୟକୁ ପୁଣି ଥରେ ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ ବର୍ଷା। ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଆମେ ବର୍ତ୍ତମାନ ଦେଖିନେବା। ଇଏ ଯଦି ହେଉଛି 21 ତାରିଖର ଚିତ୍ର, 21 ତାରିଖରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ପକେଟରେ ବର୍ଷା ହେବା ବା ଘଡ଼ଘଡ଼ି ବିଜୁଳି ହେବାର ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଦେଖିପାରୁଥିବା ଯେଉଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେଇ ୟେଲୋ ୱାର୍ଣ୍ଣିଂ କଥା ଯଦି ଆମେ କହିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଦିଆଯାଇଛି। ସେଇଭଳି ଭାବରେ ଆମେ ଦେଖିବା 22 ତାରିଖରେ ଯଦି ଦେଖୁଛେ, ବର୍ଷାର ବିସ୍ତୃତି, ଘଡ଼ଘଡ଼ି, ଝଡ଼ ତୋଫାନର ବିସ୍ତୃତି ମଧ୍ୟ ବଢ଼ୁଛି। ଏବଂ କହି ରଖେ ଯେ ଯେତେବେଳେ 22 ତାରିଖକୁ କୁହାଯାଉଛି, ସେହି ସମୟରେ ଝଡ଼ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ରହିବ। ପ୍ରଭାବରେ ଦିନର ତାପମାତ୍ରା ମଧ୍ୟ ଆମେ ଯଦି କହିବା ସ୍ୱାଭାବିକ ଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ଅନୁଗୁଳ, ଦେଓଗଡ଼, କେନ୍ଦୁଝର, ସୁନ୍ଦରଗଡ଼ ଭଳି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରହିବ ଏବଂ ଝଡ଼ ତୋଫାନ ପାଇଁ ଆମେ ଯଦି କହିବା ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବେ ଆମେ ଯଦି କହିବା, ଯେଉଁ କଥା କହୁଥିଲେ ଯେ 21 ଏବଂ 22 2 ଦିନ ଧରି ଅଧିକ ବର୍ଷା ହେବ ବୋଲି କୁହାଯାଇଛି ଏବଂ ଯେଉଁ ୟେଲୋ ପ୍ୟାଚେଜ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ସେହି ସବୁ ଜିଲ୍ଲାରେ ଆଶ୍ୱସ୍ତି ଆସିବ। କାରଣ ଆମେ ଦେଖୁଛେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ପ୍ରବଳ ହିଟ୍ ୱେଭ୍ ପାଇଁ ଆଲର୍ଟ ଯେତେବେଳେ ଜାରି କରାଯାଇଛି, ସେଥିରେ ଆଶ୍ୱସ୍ତି ଆଣିବ। ଇଏ ହେଉଛି ତାର ପ୍ରାଥମିକ ଆକଳନ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇଛି। ୟେଲୋ ଆଲର୍ଟ ଦିଆଯାଇଛି ଯେ ଏଇସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି, ବିଜୁଳି, ଝଡ଼ ତୋଫାନ ସହିତ ବର୍ଷା ହେବ। କାରଣ ଆମେ ଯଦି ଦେଖିବା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି। ଅନ୍ୟପଟେ 21 ତାରିଖ ବେଳକୁ ଆମେ ଯଦି କହିବା ଗୋଟିଏ ଗୁରୁଚାପ ବଳୟ ସକ୍ରିୟ ହେବ, ଯେତେବେଳେ ବଙ୍ଗୋପସାଗରରୁ ଗୁରୁଚାପ ବଳୟ ପ୍ରଭାବରେ ଜଳୀୟବାଷ୍ପ ଆସିବ, ଅନ୍ୟପଟେ ପଶ୍ଚିମ ବାୟୁ, ଦୁଇଟି ଉଭୟ ଉଭୟ ସଂସ୍ପର୍ଶରେ ଅଛି ବର୍ଷା କରାଇବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯାହା ଆକଳନ କରାଯାଉଛି, 21 ତାରିଖରୁ କିଛି ଆରମ୍ଭ ହୋଇଯିବ କାଳବୈଶାଖୀ ବର୍ଷା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଦିନ ଧରି ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ତାହା ତ ପାଣିପାଗ କେନ୍ଦ୍ର କହିବ, କିନ୍ତୁ ନିଶ୍ଚିନ୍ତ ପକ୍ଷେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ।